ଶରତ ପଟ୍ଟନାୟକ ହେଲେ ରାଜ୍ୟ କଂଗ୍ରେସର ନୂଆ ମୁଖିଆ। ନୂଆ ପିସିସି ସଭାପତି ଭାବରେ ଶରତଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଏହା ସହିତ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ପତ୍ର ମଧ୍ୟ ଗ୍ରହଣ କରିନେଇଛନ୍ତି ହାଇକମାଣ୍ଡ। ବ୍ରଜରାଜନଗର ଉପନିର୍ବାଚନ ପୂର୍ବରୁ କଂଗ୍ରେସର ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ହୋଇଛି ଏବଂ 1991, 1996ରେ ବଲାଙ୍ଗୀରର ସାଂସଦ ଭାବେ କାର୍ଯ୍ୟ କରିଥିଲେ ଶରତ ପଟ୍ଟନାୟକ। 2000ରୁ 2004 ମସିହା ପର୍ଯ୍ୟନ୍ତ ସେ ପିସିସି ସଭାପତି ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ ଏବଂ ସେ ଏଆଇସିସି ସମ୍ପାଦକ ଭାବେ ମଧ୍ୟ ଦାୟିତ୍ୱରେ ମଧ୍ୟ ରହିଥିଲେ।
କଂଗ୍ରେସ ଦଳର ଯିଏକି ଆମର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମୋତେ ମନୋନୀତ କରିଥିବାରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମୁଁ ତାଙ୍କ ପାଖରେ ଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ଏଠୁ ମୁଁ ବ୍ରଜରାଜନଗର ଇଲେକ୍ସନରେ ବର୍ତ୍ତମାନ ନିର୍ବାଚନରେ ପ୍ରଚାରରେ 4-5 ଦିନ ହେଇଗଲା ଏଠି ଅଛି। ଏଠୁ ଗଲା ପରେ ସମସ୍ତ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ଯେତେ ନେତା ଆମର ଅଛନ୍ତି, ଯେତେ ବିଧାୟକ ବୃନ୍ଦ ଅଛନ୍ତି, ପୂର୍ବତନ ବିଧାୟକ, ପୂର୍ବତନ ଏମପି, ସିଟିଂ ଏମପି ଏବଂ ବରିଷ୍ଠ ନେତାମାନଙ୍କ ସମସ୍ତଙ୍କ ସହିତ ପରାମର୍ଶ କରି ଆଗାମୀ 2024 ନିର୍ବାଚନ ପାଇଁ ରଣନୀତି ତିଆରି କରାଯିବ। ଓଡ଼ିଶାବାସୀଙ୍କର ଆସ୍ଥା ଭାଜନ ହେବା ପାଇଁ, ଓଡ଼ିଶାବାସୀଙ୍କର ମାନ ସମ୍ମାନକୁ ବଞ୍ଚାଇ ରଖିବା ପାଇଁ, ସେମାନଙ୍କର ଆଶୀର୍ବାଦ ଭିକ୍ଷା କରି ଆମର ବିଜେଡି ବିଜେପି ସହିତ ଆମର ଯୋଉ ସଂଗ୍ରାମ ହବ 2024ରେ, ସେଥିପାଇଁ ଆମେ ସବୁ ପ୍ଲାନ ତିଆରି କରିବୁ। ଏଇ ହଉଛି ଆମର ପ୍ରଥମ। ସମସ୍ତେ ସବୁ କର୍ମୀମାନଙ୍କୁ ଏବଂ ସବୁ ବୟସ୍କ ଆମର ବୟୋଜ୍ୟେଷ୍ଠ ନେତୃବୃନ୍ଦ, ଆମେ ସମସ୍ତେ ଏକଜୁଟ ଭାବରେ ରହି ଆମର ସଂଗ୍ରାମ ପଥରେ ଆମେ ଆଗକୁ ଯିବୁ।
ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେଇଛି କର୍ମୀଙ୍କ ମାହୋଲରେ। ବ୍ରଜରାଜନଗରରେ ନୂଆ ସଭାପତିଙ୍କୁ ପାଇଛନ୍ତି। ମୋ ଦୃଢ଼ ବିଶ୍ୱାସ, ଏ ନିର୍ବାଚନ ମଧ୍ୟ ତାର ପ୍ରଭାବ ପଡ଼ିବ ଏବଂ ନିର୍ବାଚନ ମଧ୍ୟ ଭଲ ଭାବରେ ଆମେ ଲଢ଼ିବୁ, ଭଲ ହେବ। ଯେତେବେଳେ ପରିବର୍ତ୍ତନର ଆଶା ଆଭାସ ଆସେ, ସେତେବେଳକୁ ନେତୃତ୍ୱ ନେବା ପାଇଁ ସମସ୍ତେ ଚାହାନ୍ତି ନା ନାଇଁ? ତେଣୁ ଯେତେବେଳେ ନେତୃତ୍ୱ ନେବା ପାଇଁ ଚାହାନ୍ତି, ଯାହା ନିଷ୍ପତ୍ତି ହାଇକମାଣ୍ଡ ଦେବେ, ଯାହା ଉପରେ ଆସ୍ଥା ରଖିବେ, ତାକୁ ସମସ୍ତେ ଗ୍ରହଣ କରିବେ ଏବଂ ଏହା ହିଁ ଦଳର ପ୍ରୋସେସ୍।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବହୁ ତର୍ଜମା କରି, ବହୁ ପ୍ରକାର ଆଲୋଚନା କରି, ସମସ୍ତଙ୍କ ମତ ନେଇ ଶରତ ପଟ୍ଟନାୟକଙ୍କୁ ନୂତନ ପିସିସି ସଭାପତି ନିଯୁକ୍ତି ଦେଇଥିବା ହେତୁ ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଅଭିନନ୍ଦନ ଜଣାଉଛି। ଶରତ ପଟ୍ଟନାୟକ ନେତୃତ୍ୱରେ ସବୁ ପ୍ରକାର ଭେଦଭାବ, ଲୋଭ ସବୁ ଭୁଲି ଆମ ଭିତରେ ଏକତା ସୃଷ୍ଟି କରି ଶୃଙ୍ଖଳାର ସହ ଏକ ହେଇ ଆମେ କାମ କଲେ ଖୁବ୍ ବଢ଼ିଆ ହେବ। 2024ରେ କଂଗ୍ରେସ ସରକାର କରିବ।
ତେବେ ବର୍ତ୍ତମାନ ଥରେ ପୁଣି ଥରେ କହି ରଖୁଛୁ ଯେ ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ପିସିସି ସଭାପତି ପଦରେ ଅଭିଷିକ୍ତ ହୋଇଛନ୍ତି ଶରତ ପଟ୍ଟନାୟକ ଏବଂ ପୂର୍ବରୁ ମଧ୍ୟ ସାଂସଦ ଭାବରେ ଦାୟିତ୍ୱ ତୁଲାଇଛନ୍ତି 1991 ଏବଂ 96ରେ ଏବଂ 2019ରେ ସମ୍ବଲପୁର ଲୋକସଭା ଆସନରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାସ୍ତ ହୋଇଥିଲେ। କଂଗ୍ରେସର ଏହି ଟାଣୁଆ ନେତା ଯେମିତିକି ଦ୍ୱିତୀୟ ଥର ପାଇଁ ପିସିସି ସଭାପତି ଦାୟିତ୍ୱ ନେଇଛନ୍ତି ପୁଣି ଥରେ ଏବଂ କଂଗ୍ରେସ ହାଇକମାଣ୍ଡ ତାଙ୍କ ନାଁରେ ମୋହର ମାରିଛନ୍ତି ଏବଂ 2001ରୁ 2000 ପ୍ରଥମ ସପ୍ତାହ ବା 2000 ମସିହା ପରେ ସେ ପିସିସି ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି। କିନ୍ତୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ କଂଗ୍ରେସର ଘରକୁ ସଜାଡ଼ିବା ଏବଂ କଂଗ୍ରେସର ପୁଣି ଥରେ ସେ ବିଶ୍ୱାସକୁ ଆଣିବା, ଯାହାକି ଏପର୍ଯ୍ୟନ୍ତ କଂଗ୍ରେସର ଅଭାବ ରହିଛି ରାଜ୍ୟରେ ଏବଂ ଗୋଟିଏ ପରେ ଗୋଟିଏ ସ୍ଥାନରେ ମଧ୍ୟ ନିର୍ବାଚନର କ୍ଷେତ୍ରରେ ଦେଖିଲେ ମଧ୍ୟ କଂଗ୍ରେସ ଯେଉଁଠି ଦୁର୍ବଳ ନିର୍ବାଚନର ଫଳାଫଳ କହେ। ବର୍ତ୍ତମାନ ପୁଣି ଥରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ନୂଆ ପିସିସି ସଭାପତି ବଛାଗଲେ, ଅର୍ଥାତ୍ ମୋହର ବାଜିଲା, କିନ୍ତୁ ପାଳି ଏବେ ଘର କେମିତି ସଜଡ଼ାଯିବ, କ'ଣ ଦୋଷ ତ୍ରୁଟି ଅଛି ଯାହାକି ଗୋଟିଏ ଅମଳରେ ତ ହେଲାନି, ଅନ୍ତତଃ ନୂଆ ଦାୟିତ୍ୱ ନେବା ପରେ ସେସବୁ ହଟିବ, ଇଏ ପ୍ରତିକ୍ରିୟା କ'ଣ ଆସୁଛି କଂଗ୍ରେସ ଶିବିରରୁ?
ଦେଖନ୍ତୁ, ବଡ଼ କଥା ହେଉଛି ରାଧେଶ୍ୟାମ, ଯେଉଁଭଳି ଭାବରେ ଶରତ ପଟ୍ଟନାୟକଙ୍କ ନାଁରେ ମୋହର ବାଜିଛି ଏବଂ ଶରତ ପଟ୍ଟନାୟକ ନୂଆ ପିସିସି ସଭାପତି ହୋଇଛନ୍ତି, ୟା ଭିତରେ ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ବଡ଼ ଚ୍ୟାଲେଞ୍ଜ ଶରତଙ୍କ ପାଇଁ ରହିବ କେମିତି ଦଳକୁ ଏକ କରିକି ଆଗକୁ ବଢ଼ିବା। କାରଣ 2024 ନିର୍ବାଚନ ଆଗକୁ ଆସୁଛି। 2024 ନିର୍ବାଚନରେ ଯଦି କଂଗ୍ରେସକୁ ଭଲ ପ୍ରଦର୍ଶନ କରିବାର ଅଛି, ଗ୍ରାସ ରୁଟ୍ରେ ଏବେ ବି କଂଗ୍ରେସର ଭୋଟ ରହିଛି, ମହିଳାମାନଙ୍କୁ ଆଗକୁ ଆଣିବା, ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ପ୍ରୟାସ ବର୍ତ୍ତମାନ କଂଗ୍ରେସ ଆରମ୍ଭ କରିଛି, ସେ ପ୍ରୟାସକୁ କେମିତି ଗ୍ରାସ ରୁଟ୍ରେ ପହଞ୍ଚାଯାଇ ପାରିବ। ସେ ପହଞ୍ଚିଲେ ହିଁ ଭୋଟରେ ତାହା ପରିଗଣିତ ହେବ ଏବଂ କଂଗ୍ରେସ ଭଲ ପ୍ରଦର୍ଶନ କରିପାରିବ। ତେବେ ଶରତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କେମିତି ଦଳର ଯେଉଁ ନେତାମାନେ ଅଛନ୍ତି, ଦଳର ଯେଉଁ ଅନ୍ୟ କର୍ମୀମାନେ ଅଛନ୍ତି, ଦଳର 9 ଜଣ ବିଧାୟକ ଅଛନ୍ତି, ସେମାନେ କେତେ ସମର୍ଥନ ଶରତଙ୍କୁ ଦେବେ ଏବଂ ଶରତ ସେମାନଙ୍କୁ ଏକା ସାଙ୍ଗରେ କେମିତି ନେଇ ଗ୍ରାସରୁଟ୍କୁ ଓହ୍ଲାଇବେ ଏବଂ ଗ୍ରାସରୁଟ୍ରେ ଲଢ଼େଇ ଜାରି କରିବେ। ତା ସହିତ ଯଦି ଆଉ ଗୋଟେ କଥା ଆମେ ଦେଖିବା, ଯେଉଁଭଳି ଭାବେ ଶରତ ଆ ପୂର୍ବରୁ ଯଦି ଶରତଙ୍କ ରାଜନୈତିକ କ୍ୟାରିୟର ଆମେ ଦେଖିବା, ଆ ପୂର୍ବରୁ ପିସିସି ପଦରେ ମଧ୍ୟ ଶରତ ରହି ଆସିଛନ୍ତି। ତ ଆ ପୂର୍ବଥର ମଧ୍ୟ ଯେହେତୁ ପିସିସି ପଦରେ ସେମାନେ ରହିଥିଲେ, ନିଶ୍ଚିତ ଗୋଟେ ଏକ୍ସପିରିଏନ୍ସ ରହିଛି ଏବଂ ସେ ସମୟରେ ମଧ୍ୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। ତ ସେଥିପାଇଁ ଆମେ କଂଗ୍ରେସର ଯେଉଁ ଦଳର କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଆଶା ପ୍ରକଟ କରିଛନ୍ତି କି କେମିତି କଂଗ୍ରେସ ହୁଏତ 2024ରେ ଭଲ ପ୍ରଦର୍ଶନ କରିପାରିବ। ତ ନିଶ୍ଚିତ ରୂପରେ ଯେଉଁ ଚିନ୍ତନ ଶିବିର ଆୟୋଜନ ପରେ ଯେଉଁ ମହିଳାମାନଙ୍କୁ ଆଗକୁ ଆଣିବା ଏବଂ 50 ବର୍ଷରୁ କମ୍ ବୟସର ଯୁବପିଢ଼ିମାନଙ୍କୁ ଅଧିକରୁ ଅଧିକ ଟିକେଟ୍ ଦେବା ପାଇଁ ଯେଉଁ ପ୍ରୟାସ ବା ଆଲୋଚନା ହୋଇଛି, ତାହା ଯଦି ଆଲୋଚନାକୁ ସଠିକ୍ ଭାବରେ ନିରୂପଣ କରାଯାଇପାରିବ ରାଜ୍ୟରେ, ନିହାତି ରୂପରେ ଆମେ ଆଶା କରିପାରିବା କଂଗ୍ରେସ 2024ରେ ଭଲ ପ୍ରଦର୍ଶନ କରିବ ଏବଂ ଯେଉଁ 3 ନମ୍ବର ସ୍ଥାନକୁ ରାଜ୍ୟରେ ଖସିଛି ଏବଂ 2 ନମ୍ବର ସ୍ଥାନ ବା ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପି ସେଠାରେ ରହିଛି, ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ସେଇ ପଦ ବା 2 ନମ୍ବର ପଦକୁ କେମିତି କଂଗ୍ରେସ ଆସିପାରିବ।
ନିହାତି, ଯଦିଓ ଏଭଳି ବ୍ୟବସ୍ଥା ଆଜି ସ୍ଥିତି ଏମିତି କଂଗ୍ରେସର ଚିନ୍ମୟ, ତାହେଲେ ସେଇଥିପାଇଁ ତ କେବଳ କଂଗ୍ରେସ ହିଁ ଦାୟୀ। ଯେତେବେଳେ ଗୋଟିଏ ନୂଆ ପିସିସି ସଭାପତି ଦେଖାଗଲେ ଏବଂ ଦାୟିତ୍ୱ ନେଲେ, ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ମେଳି ଉଠିଲା ଏବଂ ସେ ମଧ୍ୟ ନିଜେ ନିରଞ୍ଜନ, ଯେମିତି ଆପଣ କହୁଛନ୍ତି ଶୁଣିଥିଲେ ଚିନ୍ମୟ, ଯେ ଦାୟିତ୍ୱ ନେଲି ନାହିଁ, ଯେଉଁ ଆଶା ଆକାଂକ୍ଷା ରହିଥିଲା ତାକୁ ମଧ୍ୟ ପୁରା କରିପାରିଲି ନାହିଁ। କିନ୍ତୁ ଅର୍ଥାତ୍ ଇଏ କାହାକୁ ଦୋଷ ଦିଆଯିବ? ଗୋଟିଏ ସଂଗଠନ ସଜାଡ଼ିବେ ପ୍ରଥମେ ନିଜ ସ୍ତରରେ ଏବଂ ପରେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କର ଦାୟିତ୍ୱ ନେବାର ଅଛି।
ସେଇଥିପାଇଁ ତ ରାଧେଶ୍ୟାମ ଆମେ କହିଲୁ ମାତ୍ର ଆଉ 2 ବର୍ଷ ହାତରେ ରହିଲା ପାଖା 2024 ଇଲେକ୍ସନ ପାଇଁ। ନିହାତି ରୂପରେ ଆଶା ଯେଉଁ କମ୍ ସମୟ ଭିତରେ ଅଧିକ ମାନେ ଦ୍ୱିଗୁଣିତ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ ଶରତକୁ। ଗୋଟିଏ ପଟେ ଦଳକୁ ଏକତା କରିବାକୁ ପଡ଼ିବ, ଦଳକୁ ମଜବୁତ କରିବାକୁ ପଡ଼ିବ, ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ଗ୍ରାସରୁଟ୍ରେ ଯେଉଁ ଭୋଟ ଗୁଡ଼ିକ ରହିଛି ସେ ଭୋଟ ବାକ୍ସକୁ ଆହୁରି ବଢ଼ାଇବା ପାଇଁ ମଧ୍ୟ କାମ କରିବାକୁ ପଡ଼ିବ। ତ ଆ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେତେବେଳେ ପିସିସି ପରିବର୍ତ୍ତନ ଚେଞ୍ଜ ହୁଏ, କିଛି ନିର୍ଦ୍ଦିଷ୍ଟ ନେତାମାନେ ଯେଉଁମାନେ ଥାଆନ୍ତି ସେମାନେ ପୁଣି ହାଇକମାଣ୍ଡକୁ ଦେଖା କରିବାକୁ ଦିଲ୍ଲୀ ଯାଆନ୍ତି। ତ ଶରତ ଏବେ ନୂଆ ପିସିସି ସଭାପତି ହେଲା ପରେ ସେ ପ୍ରକ୍ରିୟା କଂଗ୍ରେସ ଆଉଥରେ ଦୋହରଉଛି ନା ନାହିଁ, ୟାଠୁ କିଛି ଶିକ୍ଷା ଲାଭ କରିବ, ଯେହେତୁ 3 ନମ୍ବର ସ୍ଥାନକୁ ବର୍ତ୍ତମାନ କଂଗ୍ରେସ ଆସିଛି।
ଠିକ।
ତ ସେଇଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯେଉଁ ନେତାମାନେ ରହିଗଲେ ସେମାନେ ପୁନର୍ବାର ଯଦି ଦେଖିବା ହାଇକମାଣ୍ଡକୁ ଦେଖା କରିବାକୁ ଯିବେ କି ନାହିଁ। ଆଉ ଗୋଟେ କଥା ଯଦି ଦେଖିବା ତେବେ ଆ ପୂର୍ବରୁ ଆହୁରି 2-3 ଜଣ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା ପିସିସି ସଭାପତି ପାଇଁ। ଯେହେତୁ ବର୍ତ୍ତମାନ ମୋହର ବାଜି ସାରିଛି, ଶରତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇ ସାରିଛି, ୟା ଭିତରେ ସେମାନେ ଶରତଙ୍କୁ ନେଇକି କେମିତି ଆଗକୁ ବଢିବେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଶରତ ତାଙ୍କୁ ନେଇକି ମଧ୍ୟ ବଢିପାରିବେ କି ନାହିଁ ଗୋଟେ ବଡ଼ ପ୍ରଶ୍ନବାଚୀ।
ଅନ୍ତତଃ ଚିନ୍ମୟ, ଇଏ ଗୋଟିଏ ବର୍ତ୍ତମାନ କ୍ଷେତ୍ରରେ କିଛି ତତ୍ପରତା ପ୍ରକାଶ ପାଇଛି, ଦେଖିବାକୁ ମିଳୁଛି କି ଏହା ଯେ ବ୍ରଜରାଜନଗର ଉପନିର୍ବାଚନ ରହିଛି ଆଗକୁ, ଠିକ୍ ତା ପୂର୍ବରୁ ବର୍ତ୍ତମାନ ଇଏ ଦେଖୁଛନ୍ତି ଆପଣ, ଶରତ ପଟ୍ଟନାୟକ ତ ନିଜେ ମଇଦାନରେ ମଧ୍ୟ ଥିଲେ କ୍ୟାମ୍ପେନ୍ରେ, ତା ପୂର୍ବରୁ ଇଏ ସଠିକ ଭାବରେ ପିସିସି ସଭାପତି ଭାବରେ ଦାୟିତ୍ୱ ନେବା ବା ବଦଳିବା, ମୁଖିଆ ପରିବର୍ତ୍ତନ କରିବା ଇଏ ଠିକ୍ ସମୟରେ ହେଉଛି କି?
ତ ନିଶ୍ଚିତ
କଂଗ୍ରେସ ଅନେକ ଦିନ ପରେ ବୋଧହୁଏ ଏଭଳି ଗୋଟେ ପଦକ୍ଷେପ ନେଇଛି, ନହେଲେ ବୈତରଣୀ ନିର୍ବାଚନ ଗୋଟିଏ ପଟେ, ସଂଗଠନର କଥା ଗୋଟିଏ ପଟେ, ନିଷ୍ପତ୍ତି ଗୋଟିଏ ପଟେ, ଦଳର ସବୁ ନେତା ଦିଲ୍ଲୀରେ।
ଦେଖନ୍ତୁ, ଗୋଟିଏ ପଟେ ଦେଖିବା ଯଦି ବ୍ରଜରାଜନଗର ଉପନିର୍ବାଚନ କଥା ଆମେ ଦେଖିବା, କିଶୋର ପଟେଲକୁ ପ୍ରାର୍ଥୀ କରାଯାଇଛି। କିଶୋର ପଟେଲଙ୍କ ରାଜନୈତିକ କ୍ୟାରିୟର ଯଦି ଆମେ ଦେଖିବା ତେବେ ବ୍ରଜରାଜନଗର ପାଇଁ ବହୁତ ଭଲ ଅଛି। ଆ ପୂର୍ବରୁ ସେ ମନ୍ତ୍ରୀ ମଧ୍ୟ ଥିଲେ, କଂଗ୍ରେସ ଦଳ ପାଇଁ କାମ କରିଛନ୍ତି, ଗ୍ରାସରୁଟ୍ରେ ନେତା ଭାବରେ ମଧ୍ୟ ସେ ପରିଗଣିତ। ୟା ଭିତରେ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଛି, ଉପନିର୍ବାଚନ ପାଇଁ ଯେଉଁ କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହେଇଥିଲା, ସେଥିରୁ ମଧ୍ୟ ବହୁତ ନେତାମାନେ ବ୍ରଜରାଜନଗର ଇଲେକ୍ସନରେ ରହିଛନ୍ତି। ଯଦି ଦେଖିବା ଶରତ ପଟ୍ଟନାୟକ ମଧ୍ୟ ନିଜେ ଥିଲେ ସେ ଜାଗାରେ, ତ ତା ପୂର୍ବରୁ ଯେହେତୁ ଏଇ ପରିବର୍ତ୍ତନ ହୋଇଛି, ତ ନିଶ୍ଚିତ ରୂପେ ଶରତ ପଟ୍ଟନାୟକ ସେଠି ଆଉ ଟିକେ ଜିଦାନ ଲଗେଇ କାମ କରିବେ ବୋଲି ଆମେ ଆଶା କରିପାରିବା। ଆଉ ଗୋଟେ ପଟେ ଯଦି ଦେଖିବା ତେବେ ନିରଞ୍ଜନ ପଟ୍ଟନାୟକ ମଧ୍ୟ 23 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଯିବା ବୋଲି ଆ ପୂର୍ବରୁ ଘୋଷଣା କରିଥିଲେ।
ଓକେ,
ତେବେ କାଲି ଯେହେତୁ 23 ତାରିଖ, ତ ନିହାତି ରୂପରେ କାଲି କେତେବେଳକୁ ନିରଞ୍ଜନ ପଟ୍ଟନାୟକ ଯିବେ ଆଉ ସେଇ
ନିହାତି ଯଦି ସବୁ ଦଳ ଛୋଟ ବା ବଡ଼, ଇଏ ତ କଂଗ୍ରେସ ଅନେକ ଦିନର ପୁରୁଣା ଏବଂ ଅନେକ ଲୋକଙ୍କ ଅନେକ ଦିନ ଧରି ଶାସନରେ ମଧ୍ୟ ଥିଲା, କିନ୍ତୁ ଏବେ ଏଭଳି ସ୍ଥିତି ହେବାର କାରଣ କ'ଣ? ନିଜେ ଯଦି ଏହାକୁ ଅନୁଶୀଳନ କରିବ, ଅନେକ ବାର ପ୍ରଶ୍ନ ଉଠେ ଯେ କଂଗ୍ରେସ ଚିନ୍ତନ କରୁଛି, କଂଗ୍ରେସ ମାନସ ମନ୍ଥନ କରୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ କେବଳ ନେତା ଏବଂ କର୍ମୀଙ୍କ ମଧ୍ୟରେ ବାଦ ବିବାଦ ଏବଂ ମୁଖିଆ ପରିବର୍ତ୍ତନ ହେବା, ନେତୃତ୍ୱକୁ ନ ମାନିବା, ଇଏ ହିଁ ତ ବୋଧହୁଏ କଂଗ୍ରେସକୁ ପଛକୁ ଠେଲିବାର ବଡ଼ କାରଣ। ଅନ୍ତତଃ ଏହା ଏବେ ହେବ ନାହିଁ, ଆଶା କରିବା ତାହା। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।